ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥାଆନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ। ତ ଆଜିର ଏପିସୋଡ଼ କହିଲେ ଟିକେ ଦୁଃଖର ବି ସୁଖର ବି ସବୁର ମିଶା ରହିଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଲେଶ୍ୱର ରେଲୱେ ଷ୍ଟେସନରେ। ଦେଖନ୍ତୁ, ଏଇଟା ହେଉଛି ତା'ର ମେନ୍ ଗେଟ୍ ରହୁଛି। ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଚେନ୍ନାଇ ଯାଉଛି। ତ ଜବ୍ ତ ନୁହେଁ କି କେଉଁଠି ମୋ ପ୍ରଫେସନ୍ କହିଲେ ଧରନ୍ତୁ ସାର୍ଟିଫିକେଟ୍ ଦେଖେଇକି ସେମିତି କିଛି ବି ନୁହେଁ, ସାର୍ଟିଫିକେଟ୍ ନୁହେଁ, ବାସ୍ ଭାବିଦିଅନ୍ତୁ ଯେମିତି ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ତ ମୁଁ ସେମିତି ଯାଉଛି। ଜଣେ ମୋର ଭାଇ ଅଛନ୍ତି, ତ ତାଙ୍କ ଥ୍ରୋ ଦ୍ୱାରା ମୁଁ ଯାଉଛି। ତ କେମିତି ଆମେ ଯାତ୍ରା ମୋର ରହିବ, ଯାତ୍ରା ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ବର୍ତ୍ତମାନ ମୋ ଭାଇ ଯିଏକି ଆମ ବାରିପଦାରୁ ଆମ ବାଲେଶ୍ୱରକୁ ଆସିଲେ, 70-80 କିଲୋମିଟର ହେଇଯିବ ଆମେ ଏଠୁକୁ ଆସିଲୁ। ତ ଆସିଲା ପରେ ଟାଇମ୍ ଯଦି ଏବେ କୁହାଯିବ ତାହେଲେ 6:30 ହେଇଛି। ତ କିଚିରି ମିଚିରି ସମସ୍ତେ ରାବ ଦେଉଛନ୍ତି ଚାରିଧାର। ଯେଉଁ ବାଲେଶ୍ୱର ଫ୍ରଣ୍ଟ ଭାଗ ରେଲୱେ ଷ୍ଟେସନ୍ ଦେଖନ୍ତୁ, ସବୁ ଆମ୍ବ ଗଛ ହେନ୍ ଟେନ୍ ସବୁ। କାଲି ଗଲା ଆମର ୟାସ୍ର ବାତ୍ୟା ବାଲେଶ୍ୱର ଉପରେ ପ୍ରଭାବ ପଡ଼ିଛି, ଟିକେ ବେଶୀ ବି ନୁହେଁ। ତାର କ୍ଲିପ୍ ମଧ୍ୟ ମୁଁ ଦେଖେଇବି। ରାସ୍ତାରେ ଆସିଲା ବେଳେ ଆମର ବୁଢ଼ାବଳଙ୍ଗର ଯେଉଁ ବାତ୍ୟା ହେଇଥିଲା, ପାଣି ବଢ଼ି ଯାଇଥିଲା, ତାର ଦୃଶ୍ୟ ମୁଁ ଦେଖେଇବି। ତ ଯାହା ବି ହଉ, ତ ମୁଁ ଆସି ପହଞ୍ଚି ଯାଇଛି। ମୋର ଆଉ ଗୋଟେ କଥା ମୁଁ କହିବି, ତ ମୋର ଟ୍ରେନ୍ ଟାଇମିଂ ଯଦି ମୁଁ କହିବି ବହୁତ କଷ୍ଟଦାୟକ ରହିବ ମୋର ସଫର। ତ ଏବେ 6:30ରୁ ମୁଁ ୱେଟ୍ କରିବି 1:45 ପର୍ଯ୍ୟନ୍ତ। ହାୱଡ଼ାରୁ ପୁରୀ ଯାଉଛି, ପୁଣି ମୁଁ ବାଲେଶ୍ୱର ଭୁବନେଶ୍ୱରରେ ଓହ୍ଲେଇଯିବି। ଭୁବନେଶ୍ୱରରେ ସକାଳ 5:30ରେ ପହଞ୍ଚିବି। ସେଠି ପହଞ୍ଚିଲା ପରେ ପୁଣି ଟିକେ ଫ୍ରେଶ୍ ହେଇକିରି ପୁଣି ଦ୍ୱିପହର 12:10ରେ ଆମର ଭୁବନେଶ୍ୱରରୁ ଡାଇରେକ୍ଟ ଚେନ୍ନାଇକୁ ଯାତ୍ରା କରିବି। ତ ଏତିକି ସଫର କେମିତି ରାତି କଟିବ, କେମିତି ଷ୍ଟେସନ୍ ଆସିବ, ସେଇଗୁଡ଼ା ଏବେ ମୋତେ ଟ୍ରେନ୍ ଆସିବ, ସେଗୁଡ଼ା ମୋତେ ଏବେ ବହୁତ ବିଚଳିତ କରିବ, ବହୁତ ସମୟ ମୋତେ ୱେଟ୍ କରିବାକୁ ପଡ଼ିବ। ତ ଯାହା ବି ହେଉନା କାହିଁକି, ତ ଗୋଟେ ଆଶା ନେଇକି ଯାଉଛି, ବହୁତ କିଛି ସ୍ୱପ୍ନ ଅଛି। ତ ସେ ସ୍ୱପ୍ନ ତ ମୁଁ କହିଲେ ଠିକ୍ ଲାଗିବନି। ତ ଯାହା ବି ହଉ, କିଛି ଆଶା ନେଇକି ଯାଉଛି। ଯଦି କିଛି ମୁଁ ଫ୍ୟୁଚରରେ କରିବାର ସ୍ୱପ୍ନଟା ଯଦି ମୋ ପୂରଣ ହେଇପାରିଲା, ତ ନିହାତି ଭାବରେ ମୁଁ ଆପଣଙ୍କୁ ଜଣେଇବି। ତ ଏମିତି ସବୁ ରହିଛି। ତ ବର୍ତ୍ତମାନ ଯାଇକି ୱେଟିଂ ହଲ୍ରେ ମୁଁ ୱେଟ୍ କରିବି। ଯାହା ହଉ, ତ ଆମେ ଭିତରକୁ ଯିବା, ଭିତରକୁ ଗଲା ପରେ କ'ଣ ରହିବ କେମିତି କି ସବୁ ଜାଣିବା। ଆକ୍ଚୁଆଲି ଆମର 2ଟା ବେଳେ ଅଛି ନା ଟ୍ରେନ୍, ତେଣୁ ଆମକୁ ୱେଟିଂ ହଲ୍ ଏଠି ପହଞ୍ଚିଗଲିଣି। ଟିକେ କଷ୍ଟ ହେଉଛି ଟାଣିବା ପାଇଁ। ତ ଯାହା ବି ହଉ, ଏଇଟା ୱେଟିଂ ହଲ୍, ଏଠି ଲକ୍ କରିଦେଇଛନ୍ତି, ଏଇଟା ଖୋଲା ଅଛି। ଏଇଠି ଚାର୍ଜ କରିହେବ, ଏଇଠି ବସିବା, ଏଇଠି ଆମେ ବସିବା। ପୁରା ଏଠି କ୍ଲିନ୍ ରହିଛି, ପୁରା ସଫା ସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ୱେଟିଂ ହଲ୍, ଯେଉଁଟାକି ଏଠି ଆପଣ ୱେଟ୍ କରିପାରିବେ। ସେପଟେ ଆପଣଙ୍କର ଲେଡ଼ିଜ୍ ପାଇଁ ଟଏଲେଟ୍ ରହିଛି, ଏପଟେ ପୁରୁଷମାନଙ୍କ ୱାସରୁମ୍ ରହିଛି। ତ ଅସୁବିଧା କିଛି ନୁହେଁ। ଫ୍ୟାନ୍ ମଧ୍ୟ ସେମିତି ଲାଗିଛି, ତ ଆରାମସେ ଏଠି ଆମେ ବସିପାରିବୁ। ତ ଏଠି ଫ୍ୟାନ୍ ସବୁ ସୁଇଚ୍ ବଗେରା ସବୁ ରହିଛି। ତ ମୁଁ ଏପଟେ ବସିକି ଫ୍ୟାନ୍ ସୁବିଧା ଦେଖୁଛି। ଆକ୍ଚୁଆଲି ଏଇଗୁଡ଼ାରେ ସବୁ କରୋନା ଭାଇରସ୍ ଥାନ୍ତି। କିଛି ଆମର କାମ ନାହିଁ, ବାସ୍ ମୁଢ଼ି ରହିଲା, ଆମ ନିଜ ହାତ ତିଆରି ମାଆଙ୍କର ଭଲ ପାଇବା ରହିଛି। ସେଥିରେ କିଛି ସେମିତି ରହିଛି, ସେଥିରେ ସେମିତି ରହିଛି, ସେମିତି ଡେଲି ନିତ୍ୟ ଜିନିଷ, ଆବଶ୍ୟକ ଜିନିଷ ସବୁ ଏଥିରେ ରହିଛି। ତ ବର୍ତ୍ତମାନ ଏବେ ଆମେ ସବୁ ଭିଡ଼ିଓ ଆମେ ପୋଷ୍ଟ କରିବା, ଯାହାକି ଆପଣଙ୍କ ପାଖକୁ ମୁଁ ପହଞ୍ଚେଇ ପାରୁଛି। ତ କିଛି ମନ ଦୁଃଖ ନାହିଁ, ସମସ୍ତଙ୍କର ଆଶୀର୍ବାଦ ରହିଛି, ମାଆଙ୍କର ରକ୍ଷା କବଚ ରହିଛି, ତେଣୁ କିଛି ବି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଯଦି ଟାଇମ୍ କୁହାଯିବ 11:30 ହେଇଗଲାଣି। ତ ଆମକୁ ନିହାତି ଭାବରେ ଡିନର୍ କରିବାକୁ ପଡ଼ିବ। ତ ମା ଆମର ପରଟା ବନେଇକି ଦେଇଥିଲେ, ପୋଟଳ ଆଳୁ ଭଜା, ତ ସେଗୁଡ଼ା ବି ଆମେ ଖାଇବା। ତ ପରଟା, ମାଆଙ୍କର ହାତ ପରଟା ଆପଣ ଖାଇଲେ କେବେ ଭୁଲି ପାରିବେନି। ମାଆଙ୍କର ହାତ, ଆଉ କାହାରି ହାତ ନୁହଁ। ତ ଯାହା ବି ହଉ, ଖାଇଦେବା ପରେ ତାଙ୍କର ତ ମୁଢ଼ି ଅଛି ଗୋଟେ ବସ୍ତା ଗୋଟେ, ତ ସେ ସବୁ ଖାଇ ଖାଇ ମନେ ପକାଇବା କଥା। ଆଉ ଯାହା ବର୍ତ୍ତମାନ ଆମର ଟ୍ରେନ୍ ଆସିଗଲା, ଯେଉଁଟାକି ହାୱଡ଼ାରୁ ଆମର ପୁରୀ ଅଭିମୁଖେ ଯାତ୍ରା କରୁଥିଲା। ବର୍ତ୍ତମାନ ଆମର ବାଲେଶ୍ୱର 1:40ରେ ଠିକ୍ ପହଞ୍ଚିଛି। ତ ଆମେ ଏଥିରେ ଏବେ ଯିବା।
ମୁଁ ସିଟ୍ ପାଇଯାଇଛି ଆକ୍ଚୁଆଲି। ହଁ, ମୁଢ଼ି। ହଁ, ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଆଉ ଦେଖନ୍ତୁ, ଆମର ହାୱଡ଼ା ପୁରୀ ବର୍ତ୍ତମାନ ଟିକେ ଓହ୍ଲେଇଗଲା। ଟାଇମ୍ କହିତେ ଗଲେ 5ଟା ବେଳେ ପହଞ୍ଚିଛି। ତ ସାମାନ ସବୁ ଏଠି ଆମର ରଖି ଦିଆଯାଇଛି। ଗୋଟେ ପିଲାଟା ସିଏ ପୁନେ ଯିବ, ତ ସେ ମୋ ସହିତ କଥା ହେଉଛି। ତ ଏଠି ସେ ରଖିଛି, ଯାଇଛି ବ୍ରସ୍ ଫ୍ରସ୍ କରିବା ପାଇଁ। ତ ଯାହା ବି ହଉ, ପିଲାଟା ତ ଭଲ ଲାଗୁଛି। ତ ଯାଜପୁର ଟୋକା ନା, ତ କେମିତି କ'ଣ ଥିବ ଜଣା ନାହିଁ। ତ ଦୂରେଇକି ରହିବା ହିଁ ଭଲ ସବୁଠୁ। ଟିକେ ଏବେ ଆମେ ସବୁ ଫ୍ରେଶ୍ ହେଇଯିବା, ବ୍ରସ୍ ଫ୍ରସ୍ କରିକିରି ଟିକେ, ନହେଲେ ଏବେ ଆଖିକୁ ବନ୍ଦ କରିକିରି ଘଣ୍ଟାଟେ 2 ଘଣ୍ଟାଟେ ପାଖାପାଖି ରହିଯିବା କି ପାଇଁ ନା ରାତି ସାରା ମୁଁ ଶୋଇନି। ତ ବର୍ତ୍ତମାନ ସେ କାମ ଗୁଡ଼ା ସାରିକିରି 8ଟା 9ଟା ବେଳକୁ ବ୍ରେକଫାଷ୍ଟ କରିକିରି ପୁଣି 12ଟା ବେଳକୁ ଟ୍ରେନ୍ ଅଛି, ଯିବା। ଆଉ ନର୍ମାଲି ସବୁ ଏଠି ବାଥରୁମ୍ ସବୁ ଠିକ୍ଠାକ୍ ଅଛି, ପରିଷ୍କାର ଅଛି। ଫିନାଇଲ୍ ଫିନାଇଲ୍ ସବୁ ଏଠି ରଖାଯାଇଛି। ମୁଁ ନେଇକି ବାଥରୁମ୍ରେ ବସିଲି, ଦେଖନ୍ତୁ ଏଠି ଫିନାଇଲ୍। ତ ଅସୁବିଧା କିଛି ନାହିଁ, ନର୍ମାଲି ବହୁତ ଭଲ ଥିଲା, ସେଥିପାଇଁ ମୁଁ ଗାଧେଇ ପଡ଼ିଲି। ଯାହା ହଉ, ଏ ମାସ୍କଟା ବି ଏବେ ପରେ ପିନ୍ଧିଦେବା। ଏଇଠୁ ଆମର ଗୋଟେ ସ୍ପ୍ରେ ନେଇଗଲୁ, ସ୍ପ୍ରେ ସାନିଟାଇଜର୍, ଯେଉଁଟାକି ଯେଉଁଠି ବସିବୁ ଯାହା କରିବୁ ଟିକେ ସ୍ପ୍ରେ ମାରିକି ବସିଲେ ବେଟର୍ ଲାଗିବ। ତ ମନକୁ ଆକ୍ଚୁଆଲି ବୁଝେଇବା କଥା, ନହେଲେ ଆମେ ତ ସବୁଆଡ଼େ ବୁଲାବୁଲି କରୁଛୁ, ଶୋଉଛୁ, ତ ଏତେ ସମୟ ଜଣେ ୱେଟ୍ କେମିତି କରିବ, ମୋତେ ଫାର୍ଷ୍ଟ କଥା କୁହନ୍ତୁ। ତ ସେଇଥିପାଇଁ ତଥାପି ମନ ଭୁଲେଇବା ପାଇଁ ଚାଲିଛି। ଆଉ ଯାହା ହେବ ଉପରବାଲା ଅଛନ୍ତି, ଆଉ ସେଇ ତ ସବୁ ତାଙ୍କରି ହିଁ ମାୟା, ଆମର କିଛି ନାହିଁ। ଆକ୍ଚୁଆଲି ମୁଁ 1 ନମ୍ବର ପ୍ଲାଟଫର୍ମକୁ ଆସିଥିଲି, ତ ସେଇଠି ବାଥରୁମ୍ ଫାଥରୁମ୍ ସବୁ ଥିଲା। ଗୋଟେ ପିଲା ସେ ଯାଜପୁର ଯେଉଁ ମୁଁ କହୁନଥିଲି ଆପଣଙ୍କୁ, ତ ତା ହାତରେ ସବୁ ଜିନିଷପତ୍ର ରଖିଦେଇକିରି ମୁଁ ପଳେଇ ଆସିଛି। ତ ସେ ସେଠି ୱେଟ୍ କରିଛନ୍ତି ସେ ରହିକିରି, ତ ମୁଁ ଗଲା ପରେ ସିଏ ରେଷ୍ଟ ନେବେ, ମୁଁ ଜଗିବି। ଆଉ କ'ଣ, ପାଣି ବୋଟଲ କିଣିବା ପାଇଁ ଯାଇଥିଲୁ। ଆକ୍ଚୁଆଲି ଏଠି ବାହାରେ ପାଣି ପିଇବାଟା ସେଫ୍ ନୁହଁ, କି ପାଇଁ ନା ସେ ଯେଉଁଠୁ ପାଣି ଆମର ଲାଗିଛି, ଏକ୍ୱାଗାର୍ଡ଼ ହଉ କିମ୍ବା ସେ ଟ୍ୟାପ୍ ଲାଗିଛି, ତ ସେ ପାଣି ପିଇଲେ ଟିକେ ରିସ୍କ ରହିବ। ତ ସେଇଥିପାଇଁ ବୋଟଲ ଦୁଇଟା କିଣି ଆଣିଛି। ପୁଣି ରାସ୍ତାରେ ତ ବହୁତ ସାରା ବୋଟଲ ଆସିବ, କିଣିବା, ଖାଇବା ପିଇବା, କ'ଣ ଶୋଇବା। ବର୍ତ୍ତମାନ ଆମର ବ୍ରେକଫାଷ୍ଟ କରିବା, ବିଲାତି ମୁଢ଼ି, ପିଆଜ, ମିକ୍ସଚର୍ ଏଇସବୁ ଦେଇକି ଆମେ ଖାଇଦେବା। ନର୍ମାଲି ଏଠି ଖାଇଦେଲେ ଭଲ ହେବ। ବର୍ତ୍ତମାନ ଆମର ଟ୍ରେନ୍ ଆସିଯାଇଛି, ଯେଉଁଟାକି ଆମର ଭୁବନେଶ୍ୱରରୁ ରାମେଶ୍ୱରମକୁ ଯାତ୍ରା କରିବ। ଏ ରହୁଛି ଏସି, ଆମର ରହୁଛି ଆମର S2 ରହିବ, ଆମର ପୁରା ପଛରେ ରହିଛି। ସବୁ ଏସି ବଗିଟା ସେ ବର୍ତ୍ତମାନ କ୍ରସ୍ କରୁଛି ଆଗକୁ, ଯେଉଁଟାକି D1 D2 ସବୁ ରହିଛି। ତ ଦେଖାଯାଉ କେତେବେଳେ ଏଇଟା ସରିବ, ବହୁତ ଲମ୍ବା ଅଛି। ତ ତେଣୁ ଆମେ ଜିନିଷପତ୍ର ନେଇ ଆସିବା। 4 ଅଛି ବର୍ତ୍ତମାନ ଯଦି କୁହାଯିବ, ଏଇଟା ହେଉଛି S4। ତ ଆମର ସବୁ ଲଗେଜ୍ ଗୁଡ଼ା ନେଇକି ଆକ୍ଚୁଆଲି ଆମର 10ଟା 45ରେ, ଦେଖନ୍ତୁ ସେ ପଛପଟେ ଆପଣଙ୍କର ଘଣ୍ଟା ଲାଗିଛି, 10ଟା 45 ବାଜିଛି, ଯେଉଁଟାକି ଆମ ଭୁବନେଶ୍ୱରରୁ ରାମେଶ୍ୱରମକୁ ଯାତ୍ରା କରିବ। ତ ଆକ୍ଚୁଆଲି ଏବେ ଯଦି କୁହାଯିବ, ଡୋର୍ ସବୁ ୱିଣ୍ଡୋ ଫିଣ୍ଡୋ ସବୁ ଲକ୍ ଅଛି, ଆସିନାହାନ୍ତି ଖୋଲିବା ପାଇଁ। ଆସିଲେ ଆମେ ଭିତରକୁ ଏଣ୍ଟ୍ରି କରିବା। ସବୁ ଆମର ସେପଟେ ଲଗେଜ୍ ସବୁ ରହିଯାଇଛି। ତ ଆକ୍ଚୁଆଲି ଏଠି ଆପଣ ବ୍ରେକଫାଷ୍ଟ ବି ବହୁତ ସାରା ଏଠି ଅଛନ୍ତି, ସେମାନେ ଦେଉଛନ୍ତି ରେଲୱେ ଡିପାର୍ଟମେଣ୍ଟର, ଖାଇବାର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆପଣଙ୍କର ଏଠି ଏବେ ବର୍ତ୍ତମାନ ଯଦି କୁହାଯିବ, ଓଲା ଉବେର ସବୁ ଚାଲିଛି, ରାପିଡ଼ୋ ସବୁ ଚାଲିଛି। ତ ଚେନ୍ନାଇରେ ବି ମୁଁ ଦେଖୁଥିଲି ଏବେ ସେଠି ବି ଓଲା ଉବେର ସବୁ ଚାଲିଛି। ତ ତେଣୁ ପ୍ରୋବ୍ଲେମ୍ କିଛି ନାହିଁ ଯିବା ଆସିବା କରିବାରେ। ତ ସେଠି ପହଞ୍ଚିଲା ପରେ ଦେଖିବା କ'ଣ ହେବ, ରାସ୍ତାରେ ପୁଣି କେମିତି ଯାତ୍ରା ରହିବ, ମୁଁ ଆପଣଙ୍କୁ ସବୁ କହିବି। ଆକ୍ଚୁଆଲି ଆମର 29 ରହୁଛି ନମ୍ବର। ତ ଏପଟେ 65, 66, 67 ଇଆଡ଼େ କମି କମି ଆସୁଛି, 58, ଏଠି 50, 42, 43, 35, 31, 28, 29। ଏଇଟା ରହୁଛି ଆମର। ବର୍ତ୍ତମାନ ଆମର ଟାଇମ୍ ଠିକ୍ 12:10 ହେଇଛି, ଠିକ୍ ଛାଡ଼ିଲା। ଦେଖନ୍ତୁ ଟାଇମ୍ ମଧ୍ୟ ଏଠି ଠିକ୍ 12:10। ଦେଖାଯାଉ ବର୍ତ୍ତମାନ ଆମେ କେତେବେଳେ ପହଞ୍ଚିବୁ ଚେନ୍ନାଇରେ। ବର୍ତ୍ତମାନ ତ ଆମେ ରେଡ଼ି ହେଇକରି ପୁରା ପ୍ରିପେୟାର କରିକି ଠିକ୍ ସିଟ୍ରେ ବସିଯାଇଛୁ। ତ ଦେଖାଯାଉ ଭଗବାନ ଆମକୁ କେତେ ଦୂର ନେଉଛନ୍ତି। ରହୁଛୁ, ପୁଣି ରାସ୍ତାର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମର ଟ୍ରେନ୍ ଚାଲିବା ଆରମ୍ଭ ହେଲା। ହାପି ଜର୍ଣ୍ଣି ସମସ୍ତଙ୍କୁ ମୋର ଆଉ ମୋର ମଧ୍ୟ। 12:10ରେ ଠିକ୍ ଟାଇମ୍ରେ ହିଁ ଆମ ଯାତ୍ରା ଆରମ୍ଭ ହୋଇଛି। ସେଠି 8:20ରେ ପହଞ୍ଚିବ। ଦେଖାଯାଉ କେତେଟାରେ ପହଞ୍ଚୁଛି, କ'ଣ କେମିତି ଯାତ୍ରା ରହିବ। ମୁଁ ନିହାତି ଭାବରେ ମୋର ଅନୁଭୂତି ଆପଣଙ୍କ ଆଗରେ ସେୟାର କରିବି। ତ ବର୍ତ୍ତମାନ ପାଇଁ ମୁଁ ସିଟ୍କୁ ଯାଉଛି, ସେଠି ବସିବା।